ଏପ୍ରିଲ 25ରୁ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22ରୁ 24 ସକାଳୁଆ ସ୍କୁଲ, 6:30ରୁ 10:30 ଯାଏଁ ହେବ ପାଠପଢ଼ା। ଖରାରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ଝାରସୁଗୁଡ଼ା, କେନ୍ଦୁଝରରେ ସର୍ବାଧିକ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି। ଆସନ୍ତା 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାରେ ହେବେ ସାମିଲ। ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସୂଚନା। ଖରା ତାତିକୁ ବଳିଯାଉଛି ନିର୍ବାଚନ ପ୍ରଚାର ତାତି। ବଲାଙ୍ଗୀରର ବାଜିଗର ହେବାକୁ ଚାଲିଛି ତିନି ପ୍ରମୁଖ ଦଳର ପ୍ରଚାର। କଂଗ୍ରେସ ପକ୍ଷରୁ ଚାଲିଛି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ବିଜେଡି ପ୍ରାର୍ଥୀ କରୁଛନ୍ତି ବାଇକ୍ ରାଲି। ଶ୍ରୀକ୍ଷେତ୍ରରେ ତ୍ରେତୟା ଯୁଗର ଦୃଶ୍ୟ। ସାହି ଜାତ ପାଇଁ କମ୍ପୁଛି ଗଗନ ପବନ। ତୃତୀୟ ସନ୍ଧ୍ୟାରେ ପରଶୁରାମଙ୍କ ବୀରବାଣୀ। ଚତୁର୍ଥ ସନ୍ଧ୍ୟାରେ ଅନୁଷ୍ଠିତ ହେଲା ରାମ ବନବାସ କାହାଣୀ। ସୋମବାର କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ହେବ ସୀତା ଚୋରି ନୀତି।